ଏହି ମଞ୍ଚରେ ପରଫର୍ମ କରିବେ ବଲିଉଡ଼ର ଆଗଧାଡ଼ିର ଗାୟିକା ବା କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଆପଣ ଦେଖିପାରୁଥିବେ, ମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ତାଙ୍କର ଯେଉଁ ଟିମ୍ ମେମ୍ବର ମାନେ ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ମଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛନ୍ତି। ମଞ୍ଚ ତ ଆଗରୁ ପ୍ରସ୍ତୁତ ହେଇଛି, କିନ୍ତୁ ତାଙ୍କ ହିସାବରେ ଯାହା ବାଜା ବା ଯାହା ସାଉଣ୍ଡ ଯେଉଁ ଡିଜାଇନରେ ରହିବ, ତାଙ୍କ ବକ୍ସ ସବୁ ଆସେସୋରିଜ୍ ତାଙ୍କ ହିସାବରେ ସବୁ ଆସିଛି। ଶ୍ରେୟା ଘୋଷାଲ ମଧ୍ୟ ଆସି ପହଞ୍ଚିଗଲେଣି ଭୁବନେଶ୍ୱରରେ। ଇଏ ଆପଣ ଦେଖନ୍ତୁ, ଯେଉଁ ରହିଛି ସିଟିଂ କାପାସିଟି, ତାକୁ କମାଯାଇଛି। ଆଗରୁ ଚେୟାର ଗୁଡ଼ିକ ଯେଉଁ ରେଡ଼୍ କଲର୍ର ଚେୟାର, ଆପଣଙ୍କୁ ମୁଁ ଦେଖେଇବି, ସେ ଯେଉଁ ରେଡ଼୍ କଲର୍ର ଚେୟାର ଗୁଡ଼ିକ ରହିଛି, ସେଗୁଡ଼ା ଆଉ ଟିକେ ଆଗକୁ ପଡ଼ୁଥିଲା, କିନ୍ତୁ ଏଥରକ ସିଟିଂ କାପାସିଟି କମାଯାଇଛି। ରେଡ଼୍ କଲର୍ ଚେୟାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କହିଲା ଭଳିଆ ଉଠେଇ ଦିଆଯିବ ଆଉ ବୋଧ ହୁଏ କିଛି ସମୟ ପରେ। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଥିଲେ ଷ୍ଟଲ୍ ଗୁଡ଼ିକ ରହିଛି, ବିଭିନ୍ନ କମ୍ପାନୀର ମସଲା ଷ୍ଟଲ୍ ଗୁଡ଼ିକ ରହିଛି। ଏ ଷ୍ଟଲ୍ ଗୁଡ଼ିକ ଗୋଟେ ସାଇଡ଼୍ ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରେ, ଯାହା ସୂଚନା ରହିଛି। କାହିଁକିନା ଏଇ ଯେଉଁ କଡ଼ରେ ଲୋକ ଠିଆ ହେବା ପାଇଁ ମଧ୍ୟ ସ୍ପେସ୍ ରହିବ। ଏପଟ ଦେଖନ୍ତୁ, ଏପଟ ଦେଖନ୍ତୁ, ଏ ସବୁ ସାଇଡ଼୍ ଗୁଡ଼ିକ ବନ୍ଦ ରହିବ। ସମସ୍ତେ ଏକ୍ସାଇଟେଡ଼୍ ଥିବେ, ଶ୍ରେୟା ଘୋଷାଲ କେତେବେଳେ ଆସିବେ ଏବଂ କ'ଣ ରହିବ, କେଉଁଭଳି ଭାବରେ ଷ୍ଟେଜ୍ର ମାନେ ତିଆରି ଚାଲିଛି, କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଏ ଦେଖନ୍ତୁ, ଆରେଞ୍ଜମେଣ୍ଟ ପୁରା ଟପ୍ ଅନ୍ the notch. ତାଙ୍କ ଲୋକ ଦେଖିପାରୁଥିବେ, ପୁରା ପ୍ରିପେୟାର ହେଇକି ଆସିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏଇ ମଞ୍ଚ କମ୍ପମାନ ହେଉଥିବ। ଏଇ ଯେଉଁ ମଞ୍ଚରେ ଲୋକମାନେ, ଏ ମଞ୍ଚର ଆଗରେ ଲୋକମାନେ ନାଚୁଥିବେ, ଝୁମୁଥିବେ ଏବଂ ଶ୍ରେୟା ଘୋଷାଲଙ୍କ ଗୀତରେ ବିଭିନ୍ନ ପ୍ରକାରର ନିଜର ସ୍ମୃତି ସାଉଁଟୁଥିବେ। ଇଏ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାଲିଯାତ୍ରା ପଡ଼ିଆର ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ପୁରା ମଞ୍ଚ ରେଡ଼ି। ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ। ଯଦି ଆପଣ ଏଠାକୁ ଆସିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ମଧ୍ୟ ଏଇ ଶୋର ମାନେ ଏଇ ଯେଉଁ ଶ୍ରେୟା ଘୋଷାଲଙ୍କର ଯେଉଁ ଶୋ ହେବ, ତାହାର ଲିଙ୍କ ପଡ଼ିବ। ଯେଉଁ କ୍ୟାମେରା ଗୁଡ଼ାକ ଲାଗିବ, ଫିଡ଼୍ ଦିଆଯାଇଛି ବିଭିନ୍ନ ଆଙ୍ଗେଲରୁ, ଆପଣ ସେ ଶୋକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ, ଆପଣ ୟୁଟ୍ୟୁବରେ ଦେଖିପାରିବେ। ତା ସହିତ ଯଦି ଆପଣ ଏ ଜାଗାରେ ମଧ୍ୟ ଠିଆ ହେଇପାରୁନାହାନ୍ତି, ବାଲିଯାତ୍ରା ପଡ଼ିଆର ଅନେକ ସ୍ଥାନରେ ଏଇ ଯେଉଁ ରହିଛି ଆପଣଙ୍କର ଗୀତ, ଶ୍ରେୟା ଘୋଷାଲଙ୍କର କନସର୍ଟ ରହିବ, ତାର ବିଭିନ୍ନ ଜାଗାରେ LED screen ସବୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ମୁଁ ଦେଖେଇବି, ସେଇଠି ଗୋଟେ LED screen ଲାଗିଛି, ଦେଖନ୍ତୁ, ଏଇଠି ଗୋଟେ ଲାଗିଛି, ଏପଟେ ଗୋଟେ ଲାଗିଛି। ଏଇଭଳି LED screen, ଅନେକ LED screen ଲାଗିଛି, ଯାହାଦ୍ୱାରା କି ଆପଣମାନେ ଆରାମରେ ଦେଖିପାରିବେ। ଯଦି ଆପଣ କଟକ ଇନ୍ କଟକ ଭିତରେ ରହୁଛନ୍ତି, ତା ଭିତରେ ଦେଖିପାରିବେ। ଓରମାସ ଭିତରେ ରହୁଛନ୍ତି, ତା ଭିତରେ ଦେଖିପାରିବେ। ଆପଣ କଟକର ଅନେକ ସ୍ଥାନରେ ମଧ୍ୟ ରହି ବାଲିଯାତ୍ରା ପଡ଼ିଆର ସେଠି ଦେଖିପାରିବେ। ତା ସହିତ ୟୁଟ୍ୟୁବ୍ ଫିଡ଼୍ରେ ମଧ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ଆଜିର ପ୍ରିପାରେସନ୍, ଶେଷ ଦିନର ବାଲିଯାତ୍ରା ପ୍ରିପାରେସନ୍ ପୁରା ଚାଲିଛି। ଆଉ ନିଜେ କଲେକ୍ଟର, କମିଶନର ସମସ୍ତେ ଆସିକି ଏଇଠାରେ ପ୍ରିପାରେସନ୍କୁ ଦେଖୁଛନ୍ତି, ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି। ଶ୍ରେୟା ଘୋଷାଲ ମଧ୍ୟ ପହଞ୍ଚି ସାରିଛନ୍ତି। ବାକି କ'ଣ ଆଉ ରହିଛି ଅପଡ଼େଟ୍ସ, ପେଜ୍କୁ ଫଲୋ କର।